ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଇ ଭିଡ଼ିଓଟା ହଉଛେ ହୋଲି ଦିନର ଭିଡ଼ିଓ ଏ, ଯେନ୍ଟା କି ମୁଇଁ ପୋଷ୍ଟ ନାଇଁ କରିଥି ତେଲ୍ ଆଉ ଭଏସ୍ ଓଭର୍ ନା କରିପାରୁଥିବି। ମୋତେ ପୁରା ବହୁତ ଜୋର ଥଣ୍ଡା ହେଇଥିଲା ବୋଇଲେ ଏଇଟା 2-3 ଦିନ ଛାଡ଼ିକିରି ଫିର୍ ଭଏସ୍ ଓଭର୍ କରିଛେଁ। ଆଗ ଦୁଇ ତିନିଟା ଭିଡ଼ିଓ ଭଏସ୍ ଓଭର୍ କରିକିରି ରଖିଥିଲି, ତ ହେଟାକେ ମୁଇଁ ଛାଡ଼ଲି ଆଉ ଫିର୍ ଏଇଟା ଫିର୍ ଭଏସ୍ ଓଭର୍ ଆଜି ଦଉଛେଁ। ଆଉ ଆଜି ଗଲାନ ସଣ୍ଡେ। ତ ଏଇଟା ଦେଖୁନ୍, ହରିହର ଭେଟ ଏଇଟା ହଉଛେ। ଆଉ ପୁନି ଦିନ ନା ହରିହର ଭେଟ ଏସି ଆମର ଏଠାନେ, କାଣା କି ଫଗୁନ ପୁନି ଦିନ। ଆଉ ତାର ଆର ଦିନ ଯାଇକରି ଗାଁରେ ସମସ୍ତେ ଗୁଡ଼ି ଛଡ଼ାସନ୍ ଆଉ ତାରପରେ ଫିର୍ ହୋଲି ଖେଲସନ୍। ତ ଏଇ ଦିନକା ନା ବହୁତ ଜୋର ପୁରା ମେଘ ଘିଡ଼ଘିଡ଼ୁଥିଲା ଆଉ ବର୍ଷା ବି ହଉଥିଲା। ତ ଦେଖୁନ୍, ଗୋଟେ ସାଇଡ଼୍ରୁ ହରି ଆଉ ଗୋଟେ ସାଇଡ଼୍ରୁ ହର, ଦୁଇ ମହାପ୍ରଭୁଙ୍କୁ ଆନିଛନ୍। ଆଉ ଏଠାନେ ଏଇଟା ଭେଟ କରସନ୍ ଆଉ ତାରପରେ କିନି ହୋଲି ମାନେ ରଙ୍ଗ ଲଗାସନ୍। ତ ଦେଖି ପାରୁଥିବେ, ଏଇଟା ଇହାଦେକା ଏଇଟା ରଙ୍ଗ ଲଗାବି ଦେଖୁନ୍, ତା ଉପରକେ ମାରବି। ଦେଖୁନ୍, ଦେଖୁନ୍, ଏଟା କେନ୍ତା ରଙ୍ଗ ମାରୁଛନ୍। ତ ଏଇଟା ତାରପରେ ମହାପ୍ରଭୁ ମାନଙ୍କୁ ରଙ୍ଗ ଲଗାସନ୍, ତାରପରେ ଆର ଦିନ ନା ରଙ୍ଗ ଖେଲସନ୍ ସମସ୍ତେ। ଆଉ ଏଠାନେ ବି ସମସ୍ତେ ସମସ୍ତଙ୍କୁ ମଖାସନ୍ ବହୁତଟେ। ଆମେ ପଲେଇ ଆସିଲୁ, ରଙ୍ଗ ମଖେଇଦେବେ, 10 ବାଜିଥିଲାନ ବୋଇଲେ ବେଶୀ ରଙ୍ଗ ମାଖିଦେଲେ ଫିର୍ ଗଧା ଗୁଧି କଲେ ହେଇକରି ହେବା ନା, ବୋଇଲେ ଟିକେ ଟିକେ ରଙ୍ଗ ମାଖିକିରି ପଲେଇ ଆସିଲୁ। ସେ ଦେଖିପାରୁଥିବେ କେତେ ଭିଡ଼ ହେଇଥିଲେ ପୁରା। ଆଉ ଏଇଥର ନା ବଢ଼ିଆ ଲାଗୁଥିଲା। ହରି ଆଉ ହର ଦୁଇଟା ଛୁଆକେ ବାହାର କରିଥିଲେ। ଦେଖୁନ୍, ଜଣେକେ ଶିବ ମହାପ୍ରଭୁ ଆଉ ଜଣେକେ ବିଷ୍ଣୁ ମହାପ୍ରଭୁ ବାହାର କରିଥିଲେ। ଆଉ ଏଇଟା ଏନ୍ତା କରି ପୂଜାପୂଜି କରୁଥିଲେ ଆଉ ଦୁଇ ସାଇଡ଼୍ରୁ ଆନିକରି ତାରପରେ ମଝି ଭେଟ ହେସନ୍ ଆଉ ଖେଲସନ୍। ତ ଏଇଟାକେ କୁହାଯାଏସି ହରିହର ଭେଟ। ତ ଏଇଟା ସମସ୍ତେ ଖେଲି ଖୁଲା ସାରିକିରି ଯାଉଛନ୍ ଦେଖୁନ୍। ଆଉ ଏଇଟା ନିକେ ହୋଲି ଦିନର ଭିଡ଼ିଓ ଏ। ଆମେ ଯାଇଥିଲୁ, ଏଇଠାନ ଅଛି ଆମର୍ ଗାଁ ପାଖେ ବୈଦ୍ୟପାଲି, ତ ସେନର୍ ମାଙ୍କର ମନ୍ଦିର ଦର୍ଶନ କରବାର୍କେ ଯାଇଥିଲୁ। ଆଉ ହେନୁ ଆସିଲା ପରେ ଚୈତ ମାସର ପହିଲା ମଙ୍ଗଳବାର ପଡ଼ଲା ନା, ବୋଇଲେ ଏଇଟା ଦର୍ଶନ କରବାର୍କେ ଯାଇଥିଲୁ। ଆଉ ତାରପରେ ଏଇଟା ଡୁଙ୍ଗରିପାଲିରେ ଆମେ ଫିର୍ ଜିନିଷ୍ ପତ୍ର ଘିନଲୁ। ଏଇଟା ଅରମାର ଲାଗି ସେ କାଣା କାଣା ଘିନବା ଯେ ବତଉଥିଲା। ତ ଆମେ ଏଟା ଯାଇଥିଲୁ ତିନି ଲୋକ ବେଲେ କିନି ଘିନି ଗୁନା କରି ବି ସବୁ ଜିନିଷ୍ ପତ୍ର ଆଣିଲୁ। ଆଉ ଡୁଙ୍ଗରିପାଲି ପୁରାପୁରି ଖାଲି ଥିଲା। ଏଇଟା ହୋଲିର ଲାଗି ନା ସମସ୍ତେ ଦୁକାନ ଦୁକୁନି ବନ୍ଦ କରିଦେଇଥିଲେ। ଆଉ ମାଡ଼ ଧରେସନ୍ କିନି, ହେଥିର ଲାଗି ଦୁକାନ ମାନେ ପ୍ରାୟ ବନ୍ଦ ଥିଲା। ଖାଲି ଯେନ୍ ହୋଲିର ସାମାନ ମାନେ ବିକୁଥିଲେ, ଏଇ ଦୁକାନ ମାନେ ଖୋଲା ଥିଲା। ତ ଦେଖୁନ୍, ପୁରା ଏଇଟା ବସ୍ ଷ୍ଟାଣ୍ଡ ପୁରା ଖାଲି ଖାଲି ଜଣା ପଡୁଛେ, ନାହେଲେ ତ ବହୁତ ଭିଡ଼ ହେସନ୍ ସବୁଦିନ। ଡୁଙ୍ଗରିପାଲି ବହୁତ ଭିଡ଼। ତ ଏଇଟା ଅରମାନ ଟୋପିଟେ ପସନ୍ଦ କଲା ଆଉ ଫିର୍ ମୁହେଁ ଗୋଟେ ଲଗାବାର୍ ଲାଗି ସେଟା ଗୋଟେ ଦେଖିଲା। ଆଉ ଏଇଟା ମୁଇଁ ବୋଇଲି କି ବାଲ୍ ଧର ବୋଇଲି, ବୋଇଲେ ନାଇଁ ନାଇଁ, ମୁଇଁ ନାଇଁ ଧରେ ବୋଇଲା। ଏଟା ବାଲ୍ ଲଗାଲେ ବି ଫିର୍ ଭିତରକେ କଲର୍ ପଶିଯିବା ଆର୍ ମୁଇଁ ନାଇଁ ନିଏ ହେଟା ବେଲା ନା ଆନଲା। ଆଉ ରଙ୍ଗ ମାନେ ଧରଲା ଏଇଠାନୁ। ଆଉ ପିଚକାରୀ ବି ଧର୍ମି ବୋଲୁଥିଲା, ବେଲେ କିନି ପିଚକାରୀ ଆନଲେ କେଚକେଚା କରସି ଖାଲି। ବୋଇଲେ ଦେଖ କେନ୍ତା କରବୁ ଯେ ବୋଇଲେ କିନି ସେ ଗୁଟେ ପସନ୍ଦ କଲା ଯେନ୍ଟା, ସେଟା ଟିକେ ଡ୍ୟାମେଜ୍ ଥିଲା ବେଲେ ନାଇଁ ଆନଲା। ଆଉ ତାରପରେ ଆମେ ଏଇଟା ଆସିଲା ପରେ ନା ସେ ହୋଟେଲ୍କେ ମାନେ ଏଇଟା ଖାଇଗଲେ ଦୁଇ ଲୋକ। ମୋର୍ ଉପାସ ଥିଲା ତ ମୁଇଁ ନାଇଁ ଖାଇ, ମାନେ ଦୁଇ ଲୋକ ଖାଇଲେ। ଆଉ ତାରପରେ ଏଇଟା ଦେଖୁନ୍, ଅରମାନକେ କେନ୍ତା ଛୁଆମାନେ ଆସିକିରି ରଙ୍ଗ ମଖଉଥିଲେ। ତ ମୁଇଁ କହିଲି ଏଟାକେ ରଙ୍ଗ ମଖ ବୋଲିକିରି। ସେ ଖେଲି ଯିବାର୍କେ ବି ଲାଜ ହଉଥିଲା, ଏଟା ଗାଡ଼ି ଭିତରକେ ଫେର୍ ପଶି ଯାଉଥିଲା। ଫେର୍ କଲେ କଲେ ବାହାରକେ ବାହାରିଲା, ଦେଖିପାରୁଥିବେ, ଆ ବାହାରକେ ବୋଇଲି ବୋଲେ। ଆଉ ସେ ନିଜେ କାହାକେ ରଙ୍ଗ ନାଇଁ ମଖେଇ, ଖାଲି ମତେ ମଖଉଥିସି ନ ଯେତେବେଲେ ଦେଖିବେ। ଆଉ ଏଠାନେ ଏଇଟା ଆମେ ଖାନା ପିନା କଲୁ। ଆଉ ତାରପରେ ଏବେକା ଆମେ ଯାଉଛୁଁ ଘରକେ। ଆଉ ଦେଖେଇ ଦଉଛେ ଛୁଆମାନେ କେନ୍ତା ରଙ୍ଗ ଖେଲୁଛନ୍ ଯେ। ଏଇଟା ଦେଖୁନ୍, ଛୁଆମାନେ ଏଠାନେ ଡିଜେ ବଜେଇ କରିକିନି ରଙ୍ଗ ଖେଲୁଛନ୍। ଆଉ ଏଠାନେ ବହୁତଟେ ଛୁଆ ରଙ୍ଗ ଖେଲୁଥିଲେ। ତାରପରେ କିନି ଅରମାନକେ ଛାଡ଼ିକିରି ଫିର୍ ତାର ବାପାର ସାଙ୍ଗେ ଆସିଲା ରଙ୍ଗ ଖେଲି ଏଇଟା ଦେଖିକିରି। ତ ଆମର୍ ଘର୍ ଦେଖେଇ ଦଉଛେ ମୁଇଁ। ଏଠାନେ ବଜାର ବସ୍ତି ଦେଖୁନ୍, ଏଇଟା ହଉଛେ ବଜାର। ଇହାଦେକା ଛାଉଣି ବି ହେଇଗଲାନ, ଏଇଟା ଖାଲି ଖାଲି ଥିଲା। ଆଉ ଏଇଟା ଗୋଟେ ସମଲେଇ ମନ୍ଦିର ଆମର୍ ଘର୍ ସାମ୍ନାରେ ନ ଅଛେ। ଆଉ ଏଇଟା ହଉଛେ ଆମର୍ ଘର୍, ଯେନ୍ଟା ନାକି ଆମର୍ ନୂଆ ଘର୍ ଥିଲା, ଏବେକା ଏଇଟା ଆମର୍, ସରି, ଜୁନା ଘର୍ ଥିଲା, ନୂଆ ଘର୍ ହେଇଗଲାନ। ଆଉ ଘରକେ ଆସିଲା ପରେ ନା ମୁଇଁ ରନ୍ଧାବଢ଼ା କଲି। ତାରପରେ ଏଇଟା ମୁଇଁ ଆଲୁ ଚିପ୍ସ ବନାବାର୍ ଥିଲା। ତ ନୂଆ ଆଲୁକେ ନା ଆଲୁ ଚିପ୍ସ ବନାଲେ, ଆଲୁ ପାପଡ଼ ବନାଲେ ବଢ଼ିଆ ହେସି। ତ ଏଇଟାକେ କିନି ପୁରା 8ରୁ 10 ଥର ଧୁଇଲି। ଆଉ ତାରପରେ ଏଇଥି ମୁଇଁ ଭାତ ରାନ୍ଧିଥିଲି ନ, ସେଥିରେ ନ ଏକା ମୁଇଁ ଏଇଟା ଆଲୁକେ ସିଝେଇ ଦଉଛେଁ। ଆଉ ଗ୍ୟାସ୍କେ ନେଇକରି କରବାର୍ ଲାଗି ମୋର୍ ପାଖେ ଟାଇମ୍ ନି ଥାଇ, ରାଇସ୍ କୁକର୍ରେ ନ ଆଲୁକେ ଏଇଟା ସବୁକେ ସିଝେଇ ଦେଲି। ବେଶୀ ଟାଇମ୍ ନା ଲାଗେ, 1 ମିନିଟ୍ର ଲାଗି ଖାଲି ସିଝାବାର୍କେ ପଡ଼୍ସି। ନୁନ୍ ଦେଇକରି ସିଝେଇ ଦେବେ। ଆଉ ତାରପରେ ନ ପୁରା ଖରାରେ ଶୁଖେଇଦେବେ ବେଲେ ଏଟା ଶୁଖିଯିବା, ତାରପରେ ଛାନବେ ବେଲେ ବଢ଼ିଆ ହେସି। ଆଉ ଏଇଟା ଦେଖୁନ୍, ଆମର ବାବୁକେ କେନ୍ତା ଗାଧୁଛେ। ଏତେ ବଡ଼ ହେଲାନ, ବାଥରୁମରେ ନା ଗାଧିକିରି ଏଇଟା ଢୋଲକେ ପଶିଛେ ଆଉ ଗାଧୁଛେ। ସେ ବାଥରୁମରେ ମୁଇଁ ନାଇଁ ଗାଧେ, ନାଇଁ ଗାଧେ, ଢୋଲରେ ଗାଧମି ବେଲା ଏଇଟା ଢୋଲକେ ଢୁକିଛେ ଆଉ ଢୋଲରେ ଏଇଟା ଗାଧୁଛେ। ସେ କେତେବେଲେ ମୁହେଁ ସାବୁନ ନାଇଁ ଦିଏ ବେଲେ ଏଟା ମୁଇଁ ତାହାକେ ମୁହେଁ ସାବୁନ ଦିଏ ବୋଇଲି ବେଲେ ଏଟା ମୁହେଁ ସାବୁନ ଦେଲା।
ସୋପ୍ ୱାଟର ବନେଇଛି ରେ, ସାବୁନ ଗୁଲା ପେନ୍ ନାଇଁ।
ଆଉ ଏଇଟା ନା 3-4 ଦିନର ଭିଡ଼ିଓ ସବୁ ମିକ୍ସ ଅଛେ। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁ ଦୁଇଟା ଏଇଟା ନେ ମୋର୍ ବାପା ଶାଶୁ ଘରେ ନା ସେ ଧାନ ସିଝଉଥିଲେ ବେଲେ ମୁଇଁ ଏଟାନକେ ଏଟା ପୁଡ଼େଇ ନେଇଥିଲି। ଆଉ ତାରପରେ ଏଇଟା ଆସିଲା ପରେ ଆଲୁ ଚିଟକା, ପାତଲଘଣ୍ଟା ଚିଟକା ଆଉ ଯେ କାଣା କହେସନ୍ କି ମିଲ୍ ମେକର୍ ତରକାରୀ ଆଉ ମୁନଗା ଶାଗ୍ ହେଟା ମୁଇଁ ଖାଇଲି। ଆଉ ଦହି ପଖାଲ ମୁଇଁ ଖାଉଥିଲି। ହେଲେ ତାର୍ ବାପା ନା କର୍ଲା, କାଣା କହେସନ୍ କି, କର୍ଲା ପୁର୍ଗା ହେଟା ଖାଉଥିଲେ ବେଲେ ହେଟା ଥୁଆ ହେଇଥିଲା। ବାକି ମୁଇଁ ଦହି ସାଙ୍ଗେ କର୍ଲା ନାଇଁ ଖାଏ। ଆଉ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ପାପଡ଼ ବନେଇଥିଲି। ତ ଦେଖିପାରୁଥିବେ, ଏଇଟା ସେ ଯେନ୍ ନା କାଣା ବୋଲସନ୍ କି ସେଓ ବନାବାର୍ ଛଞ୍ଚ ଯେନ୍ ଥିସି କେଁ, ହେଥିରେ ନ ମୁଇଁ ଏଇଟା ବନେଇଥିଲି ଚାଉଲ୍ ପାପଡ଼। ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ହେସି, ଫୁଲି ଫୁଲିକିରି ମସ୍ତ ହେସି। ଛୁଆମାନେ ଖାଇବାର୍କେ ବହୁତ ପସନ୍ଦ କରସନ୍। ତ ଏଇଟା ମୁଇଁ ଅରମାନର ଲାଗି ଛାନୁଥିଲି, ଦେଖିପାରୁଥିବେ। ଆଉ ଏଥିରେ ନା ତେଲ୍ ନାଇଁ ଥାଇ, ଏଇଟା ମୁଇଁ ରାନ୍ଧବାର୍ ଲାଗି, ତରକାରୀ ବନାବାର୍ ଲାଗି ଏଇଟା କରିଥିଲି। ବେଲେ ସେ ବୋଇଲା କି ମୋର୍ ଲାଗି ଛାନି ଦିଅ ବୋଇଲା ବେଲେ ତାର୍ ଲାଗି ଏଇଟା ଛାନୁଥିଲି। ତ ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛି। ଦେଖବାର୍କେ ବହୁତ ସୁନ୍ଦର ଦିଶସି ବି ଆଉ ଖାଇବାର୍କେ ବି ଭଲ୍ ଲାଗ୍ସି। ଜୁଆନି ଟିକେ ଦେଇଥିବେ ବେଲେ କିନି ବଢ଼ିଆ ଲାଗ୍ସି। ଆଉ ସୁଢ଼ା ଦିଆ ହେଇଥିସି ତ ହେଥିରେ, ନାଇଁ ହେଲେ ନାଇଁ ଫୁଲି। ଆଉ ଏବେକା ଦେଖୁନ୍, ଏଟାକେ ମୁଇଁ କାଢ଼ି ଦଉଛେଁ। ଭଲସେ ଛାନି ବି ନାଇଁ ହେଲା, ତେଲ୍ କମ୍ ଅଛେ ନା। ଆଉ ଏଇଟା କିନା ସେନ୍ତା ଚଉଡ଼ା କଢ଼େଇ ଏ ବେଲେ ହେଥିର ଲାଗି। ଆଉ ଏଠାନେ ତ ଆମେ ରାନ୍ଧୁଛୁ ତଲେ। ଆଉ ଏଇଟା ଦେଖୁନ୍, ପୁରା ବହୁତ ବଡ଼ ବଡ଼ ହେସି ପୁରା। ଜହ ଟିକେ ତେଲ୍ ଦେଇଥିବେ ବେଲେ କିନି ବଢ଼ିଆ ସେ ଫୁଲସି। ଏଟା କମ୍ ତେଲରେ ପୁରା ସେ ଛେତକା କଢ଼େଇ ହେ, ତ ଏଥିରେ ଛାନଲେ ଥୋଡ଼ି ନା ଭଲ୍ ହେବା କେଁ, ଭଲ୍ ନାଇଁ ହୁଏ। ଫେର୍ ବି ଏଇଟା ବଢ଼ିଆ ସେ ଫୁଲଲା। ଆଉ ଛୁଆମାନେ ନିକେ ଏଟାକେ ବହୁତ ପସନ୍ଦ କରସନ୍ ଖାଇବାର୍କେ। ଅରମାନ ତ କେତନି କେତେ ଖାଏସି। ଆଉ ମୁଇଁ ଚାଉଲ୍ ପାପଡ଼ ବି ଥର ବନେଇଥିଲି। ତ ଚାଉଲ୍ ପାପଡ଼ ନିକେ ସେ ଯେନ୍ ଫାପ୍ରେ ବନାଲାଟା, ଏଟା ବେଶୀ ଭଲ୍ ଲାଗ୍ସି। ବାକି ଏଠାନେ ନା ଇଣ୍ଡକ୍ସନ୍ ନାଇଁ ଚଲେଇ ହେବାର୍, ଇଣ୍ଡକ୍ସନ୍ ନାଇଁ ଚଲବାର୍ ଆମର୍ ବେଲେ କିନି ହେଥିର ଲାଗି ମୁଇଁ ରାଇସ୍ କୁକର୍ରେ ବନେଇଥିଲି। ତାର୍ ଉପରେ କପଡ଼ା ଦେଇକିରି ବଢ଼ିଆ ହେଇଥିଲା। ତ ପାଏନ୍ ପୁରା ଗରମ ହେଲା ପରେ ନା କପଡ଼ା ଉପରେ ସେ କାଣା କହେସନ୍ କି ଗିନାରେ ବନେଇଥିଲି, ଭଲ୍ ହେଇଥିଲା। ଆଉ ଇ ଭିଡ଼ିଓଟା ଦେଖୁନ୍, ଏଇଟା ହଉଛେ ଗଲା ବର୍ଷରଟା ଆମ୍ର ଆଚାର ବନାଲାଟା। ବୋଇଲେ ଏଇଟା ଦେଖୁନ୍, ଛୋଟ ଛୋଟ ଆମ୍, ଏଇଟା କିନି କଲମି ଆମେ ହେଥିର ଲାଗି। ଆଉ ଇହାଦେକା ମୁଇଁ ତାକେ କାଟି ଦେଇଛେ। ଇହାଦେକା ବୋଲଛେଁ, ବର୍ଷେ ଆଗରୁ କାଟିଥିଲି। ତ ଏଇ ଭିଡ଼ିଓଟା ମୋର୍ ପାଖେ ଥିଲା, ତ ସବୁ ଭିଡ଼ିଓକେ ଏଇଟା ମିକ୍ସ କରିକରି ଗୋଟେ ଭିଡ଼ିଓ ମୁଇଁ ବନେଇ ଦେଇଛେଁ। ତ ଭିଡ଼ିଓକେ ଟିକେ ଟିକେ ଲାଇକ୍ କରିଦେବେ। ଆଉ ଯେନ୍ମାନେ କିନି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପୁରା ଭିଡ଼ିଓକେ କିନି ଲାଷ୍ଟ ତକ୍ ଦେଖିବେ। ତ ଦେଖୁନ୍, ତାକେ ମୁଇଁ କାଟିଦେଲି ଆଉ ଏଥିରେ ନୁନ୍, ହଲ୍ଦି ସବୁ ଜିନିଷ୍ ଦେଇକିରି ଇଟା ରଖିଦେମି। ଆଉ ତାର୍ ପାଏନ୍ ନିଝରି ଗଲା ପରେ ନା, ସରି, ସବୁକେ ଇଟା ମିକ୍ସ କରିଦେମି ଆର୍ ଥୁଇଦେମି। ଆଉ ଫିର୍ ଘାଏ ପରେ ଶୁଖେଇଦେମି। ଖରାରେ ଶୁଖାଲେ ଯାଇକିରି ଭଲ୍ ହେସି। ଇଟା ମୁଇଁ ନା କାଣା କହେସନ୍ କି ସେ ନୁନିଆ ଆଚାର୍ ବନେଇଥିଲି ବୋଇଲେ ହେଥିର ରେସିପି ଏ। ତ ଦେଖୁନ୍, ମୁଇଁ ଏଥି ବେଶୀ ନୁନ୍ ନାଇଁ ଦେଇ, ଯେତେ ନୁନ୍ ଦରକାର ଥିଲା ହେତ୍କି ଦେଇଛେଁ। ଆର୍ ଆମ୍ କେନ୍ତା ହଳଦିଆ ହଳଦିଆ ହେଇଗଲାନ ଦେଖିପାରୁଥିବେ। ତ ଏଇଟା କିନି ଯେତେବେଲେ ଆମ୍ ପାଚି ପାଚି ବସିଥିଲା ନ, ହେ ପାଖାପାଖି ମୁଇଁ ବନେଇଥିଲି। ଆଉ ଏଥର ବି ବହୁତଟେ ଆମ୍ ଆସିଛେ। ଆଉ ଏଥର ନା ମୁଇଁ କାଣା କହେସନ୍ ଯେ ଏଇଟା ନୁନିଆ ଆଚାର ବହୁତଟେ ବନାମି। ଆଉ ମିଠା ଆଚାର ବେଶୀ ନା ଖାଇବାର୍, ଅରମାନ ତ ଖାଲି ନୁନିଆ ଆଚାରକେ ବେଶୀ ପସନ୍ଦ କରୁଛେ। ତ ଏଇଟା ଦେଖୁନ୍, ଏଇଟା କିନି ଶୁଖିଗଲା ପରେ ବେଲେ ବୁଡ଼ା ତାକେ ମୁଇଁ ଆନି ଆସିଲି। ଆଉ ଯଦି ପାଏନ୍ ନାଇଁ ମରବା ନା, ତ ଆଚାର ଖରାପ ହେଇଯାଏସି। ଆଉ ଏଥିରେ ନା ମୁଇଁ ଜିରା, ସରି, ଜିରା ବୋଲଛେଁ, ସୁର୍ଷୋ ଆଉ ଶୁଖା ମିର୍ଚା, ମେଥି ଆଉ ଗୋଟେ କାଣା କହେସନ୍ କି ପାନମୋହରି, ଏଟାକେ ଟିକେ ଭାଜି ଦେଇଥିଲି ଆଉ ସେଟାକେ ଚୁରିକିରି ଏଥିରେ ଦେଇ ଦଉଛେଁ। 3ରୁ 4 ଚାମଚ ଏଇଟା ମୁଇଁ ଦଉଛେଁ। ବେଶୀ ଆମ୍ ନାଇଁ ଥାଇ ବେଲେ କମ୍ ଆମ୍ ଏଇଟା କଲି ବେଲେ ହେଥିର ଲାଗି ଛୋଟ ଚାମଚରେ ଦେଇଛେଁ, ଦେଖିପାରୁଥିବେ। ତ ଇହାଦେକା ଏଟାକେ ମୁଇଁ ମିକ୍ସ କରିଦେମି ଆଉ ଏଥିରେ ଆଉ ଟିକେ ନୁନ୍ ଆଉ ହଳଦୀ ଟିକେ ଦେଇଦେମି। ଆଉ ଏବେକା ସୋରିଷ ତେଲକେ ବି ଗରମ କରିଦେମି। ଆଉ ଏଠାନେ କିନି ଅରମାନ ମୋତେ ଡିଷ୍ଟର୍ବ କରୁଥିଲା, କାଣା ମାନେ କହୁଥିଲା ଏଟା। ଆଉ ମୁଇଁ କିନି ପହଲା ନୁନ୍ ଦେଇକିରି ଶୁଖେଇଥିଲି, ତ ହେ ଅନୁସାରେ କମ୍ ଟିକେ ନୁନ୍ ଦେବେ। ଆଉ ଏଇଟା ନା ଜିରା ପାଉଡ଼ର ଟିକେ ବି ଏଥିରେ ଦେଇଦେଲି। ଆଉ ଦେଖୁନ୍ ଏଟା ଅରମାନକେ।
आप सब कैसे हैं?
କହ, ଆଉ କାଣା କହିବୁ ଯେ?
तो आज हम
ଆମେ କାଣା ବନଉଛୁ କହ।
आज हम बनाने जा रहे हैं आम का अचार, वो भी नमक वाला ज्यादा।
ନମକ ବାଲା ଜ୍ୟାଦା। ଏଟା ବନ୍ଦ କରିଦେ ତ ପଙ୍ଖା।
पहले ही ये एक डब्बा बना चुके हैं और एक डब्बा बनेगा ये। सही कहा ना मैंने?
ଏଥିରେ ଏଇଟା ଆଉ ଟିକେ ଅଛି, ଦେଇଦେସି।
और उसमें कितना सारा बचा है देखो, वो भी दे दो।
ହେଟା ନା ଦେବ।
है ना?
ହେଟା ଜହ ଦେଲେ ଭଲ ନାଇଁ ଲାଗିବ।
क्या है जो?
ପିତା ଲାଗବା।
तो नमक किधर दोगे?
ଦେମା ଯେ, ନୁନ୍ ଆର୍ ପଛେ ଟିକେ ଦେମା।
ओ, मिर्ची। तो इसलिए वो इतना चटपटा लग रहा है। मिर्ची।
ଆଉ ଦେଖିଲେ ତ ଏଟା ଅରମାନ କେନ୍ତା କହୁଥିଲା ଯେ ବର୍ଷେ ଲାଗଲିର ଭିଡ଼ିଓ ବି ଦେଖିବେ ବେଲେ ନା ଛୁଆର ଫେସ୍ କେତେ ଚେଞ୍ଜ ହେଇଯାଉଛେ, ଦିନ ଦିନକେ ସେ କେତେ ବଡ଼ ହେଇଯାଉଛେ, ଘାକେ ବାଗି ଲାଗ୍ସି ନ। ଦେଖୁନ୍ ଦେଖୁନ୍, ପୁରା ତାହାକେ 8 ବରଷ ହେଇଗଲା। ତ ଏଇଟା ଦେଖୁନ୍, ମୁଇଁ ନା ଇଣ୍ଡକ୍ସନ୍ରେ ଫ୍ରାଏ ପ୍ୟାନ୍ଟରେ କିନି ଏଇଟା ସୋରିଷ ତେଲକେ ଗରମ କରିଦଉଛେଁ। ସୋରିଷ ତେଲ ଆଚାରରେ ଦେବେ ବେଲେ ଭଲ୍ ହେସି। ଆଉ ମୁଇଁ ନା ଆଚାର ବନେଇ ସାରିଥିଲି ନ, ଆଉ ଏଇଟା ଫିର୍ ଥରେ ବନଉଥିଲି ବେଲେ ଏଇଟା ଅରମାନ କହୁଥିଲା। ଆଉ ମୁଇଁ ପହଲା ଯେନ୍ଟା ବନେଇଥିଲି ନା, ହେଥିର ଭିଡ଼ିଓ ସୁଟ୍ ନା କରିଥି ବେଲେ ପଛେ ଯେନ୍ ବନାଲି ନା, ଏଥିର ଭିଡ଼ିଓ ସୁଟ୍ କରବାର୍କେ ହିଟା ସ୍ପେଶାଲି ବନାଲି, ବନାସି ଟିକେ ବୋଲି। ଆଉ ଏଇଟା ବେଶୀ ନି ବନେଇଥି, ଦେଖିପାରୁଥିବେ ଛୋଟଟେ ଡବାରେ। ଆଉ ମୋର୍ ପାଖେ ନା କାଚର ଡବା ନାଇଁ ଥାଇ, ଯେନ୍ ଦୁଇ ଚାରିଟା ଥିଲା କିନି ଆମେ ସେ ଘରୁ ଇ ଘରକେ ଆଇଲା ବେଲେ ସେଟା ଫାଟିଗଲା, ତ ପ୍ଲାଷ୍ଟିକ୍ ଡବାରେ ଭରିକି ରଖିଦଉଛେଁ। ବାକି ତାକେ ଖରାରେ ରଖବାର୍ ନି ନ, ହେଥିର ଲାଗି ମୁଇଁ ପ୍ଲାଷ୍ଟିକ୍ ଡବାରେ ଭରୁଛେଁ। ଆଉ ଯେନ୍ ମିଠା ଆଚାର ଯଦି କିନି ବନାବେ ବେଲେ, ଯେନ୍ ବି ଆଚାର ବନାଲେ ନା ପ୍ଲାଷ୍ଟିକ୍ ଡବାରେ ନି ରଖବାର୍ କଥା, କାଚର ଡବା ମାନଙ୍କର ରଖବାର୍ କଥା। ବାକି ନି ଥିଲେ କାଁ କରବି, ଏଟା ଯେନ୍ ଚା ପତିର ଡବା ନା, ହେଥିରେ ମୁଇଁ ଭରି ଦେଇଛେଁ। ଆଉ ଆମର୍ ଇ ଦୁଇ ଜଣ ନିଆ ଖାଲି ଇ ଆଚାରର ମସଲା ବେଶୀ କରି ଖାଏସନ୍। ସବୁ ମସଲା କାଢ଼ିକରି ଖାଇଦେବେ, ଖାଲି ଆଚାର ଆଚାର ରହିଯାଏସି, ଏନ୍ତା ହେସି, ଆଚାର ତେଲ୍ ରହିଯିବା, ମୁଢ଼ିରେ ସାନିକରି ଖାଇଦେସନ୍ ପୁରା। ତ ଦେଖୁନ୍, ଏବେକା ମୁଇଁ ଏଥିରେ ଯେନ୍ ସୋରିଷ ତେଲ୍କେ ନା ଗରମ କରିଥିଲି, ସେଟାକେ ମୁଇଁ ଥଣ୍ଡା କଲା ପରେ ସେଟାକେ ଏଥିରେ ମୁଇଁ ଦେଇଦେମି। ଏଇଟା ଦେଖୁନ୍, ପୁରା ଏନ୍ତା ଧୂଆଁ ଉଠବାର୍ ତକ୍ ପୁରା ଗରମ କରବେ, ଯେନ୍ଟାକି ସୋରିଷ ତେଲର ଯେନ୍ କଡ଼ବାପନ୍ ଥିବା ନା ପଲେଇଯିବା, ଆଉ ପୁରା ଜଲେଇ ଆସ୍ସି ସୋରିଷ ତେଲ୍ ଗରମ କରବେ ବେଲେ। ତ ଦେଖୁନ୍, ଭଲସେ ଏଇଟା ପୁରା ଗରମ ହେଇଗଲାନ। ଏବେକା ଏଟାକେ ମୁଇଁ ଥଣ୍ଡା କରମି, ଆଉ ଥଣ୍ଡା ହେଲା ପରେ ନା ଏଇଟା ମୁଇଁ ଭରମି। ଆଉ ଏଥିରେ ଦେଖୁନ୍, ଆଉ ଚାମଚଟେ ନୁନ୍ ଦେଇ ଦଉଛେଁ, ଆଉ ଗୋଟେ ଚାମଚ ମିର୍ଚା ଗୁଣ୍ଡ ଦେଇ ଦଉଛେଁ। ଆଗଲି ଯେନ୍ ଆଚାର ବନେଇଛେଁ, ସେଥିରେ ମୁଇଁ ମିର୍ଚା ଗୁଣ୍ଡ ନାଇଁ ଦେଇ, ବେଲେ ଏଥିରେ ମିର୍ଚା ଗୁଣ୍ଡ ଦଉଛେଁ ଏଥିର ଲାଗି। ଆଉ ଏବେକା ଏଥିରେ ମୁଇଁ ତେଲ୍ ଦେଇ ଦଉଛେଁ ଥଣ୍ଡା କରିକିରି। ଆଉ ଯେତେବେଲେ ବି ଆଚାରରେ ତେଲ୍ ଦେବେ ନା, ପୁରାପୁରି ଥଣ୍ଡା ହେଲା ପରେ ଦେବେ, ଗରମ କରବେ, ତାରପରେ ଥଣ୍ଡା ହେବ ଆଉ ଦେବେ। ଆଉ ଦେଖୁନ୍, ମୁଇଁ ଏଥିରେ ତେଲ୍ ରୁକିଦେଲିନ। ତ ଚାଲୁନ୍ ଫେର୍, ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ। ଆଜିର ଲାଗି ରହିଲି, ଜୁହାର।